କନ୍ଧମାଳ ଜିଲ୍ଲା ଗସ୍ତରେ ରାଜ୍ୟସଭା ସାଂସଦ ତଥା ମାଇନରିଟି ରାଜ୍ୟ ସଭାପତି ଆସି କର୍ମୀ ଏବଂ ନେତାମାନଙ୍କୁ ରାଜନୀତିର କର୍ଣ୍ଣମନ୍ତ୍ର ଦେବାର ଦେଖିବାକୁ ମିଳିଛି। ପ୍ରଥମେ କଳିଙ୍ଗ ବଙ୍ଗଳାରେ ଏବଂ ଉଦୟଗିରି ଯାଇ ସଭା କାର୍ଯ୍ୟରେ ଯୋଗଦାନ ଦେବା ସହ କିପରି ଭାବରେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ହାର ବଢ଼ିବ ଏବଂ ଭାଗ ଭାଗ ନ ହୋଇ ସମସ୍ତେ ଏକଜୁଟ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କର୍ମୀ ସମ୍ମିଳନୀରେ କହିଛନ୍ତି।
ଆଜି ମୁଁ ରାଜ୍ୟସଭା ସାଂସଦ MP ସାର୍ଙ୍କୁ ମୁଁ ଭେଟିବାକୁ କଳିଙ୍ଗିଆ ଡାକ ବଙ୍ଗଳାରେ ଭେଟ ଦେବା ପାଇଁ ମୁଁ ଯାଇଥିଲି ଏବଂ ସାର୍ଙ୍କୁ ବାଡ଼ାଭାଙ୍ଗା ଅଞ୍ଚଳର ସମସ୍ୟା ଗୁଡ଼ିକ ମୁଁ ଅବଗତ କରାଇଥିଲି। ତାହାର ସାର୍ ମୋତେ ତୁରନ୍ତ ତାହାର ପଦକ୍ଷେପ ନେଇ ତାହାର ସୁଚାରୁ ରୂପେ ପରିଚାଳନା କରି ତାହାର କାର୍ଯ୍ୟ ତ୍ୱରାନ୍ୱିତ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟସଭା ସାଂସଦ ତଥା ମାଇନରିଟି ଓଡ଼ିଶା ରାଜ୍ୟ ଚେୟାରପର୍ସନ ଶ୍ରୀଯୁକ୍ତ ମୁନା ଖାଁ କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଥିବାରୁ ଆଜି ମୁଁ କଳିଙ୍ଗିଆ ଡାକ ବଙ୍ଗଳାରେ ତାଙ୍କୁ ସାକ୍ଷାତ କଲି ଓ ମାଇନରିଟିମାନଙ୍କ ସମସ୍ୟା ଉପରେ ଅବଗତ କଲି। ତା ସହିତ ସାଂସଦ ମହାଶୟ ମଧ୍ୟ କହିଲେ, ଖୁବ୍ ଶୀଘ୍ର ମାଇନରିଟିମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ଆମେ ହେଉଛୁ ଜି ଉଦୟଗିରି ବିଜେଡ଼ି ସଂଖ୍ୟାଲଘୁ ସେଲ୍ରୁ ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି। ଆଜି ଆମର ରାଜ୍ୟସଭା ସାଂସଦ ଆଉ ମୁନା ଖାନ, ଯିଏକି ସଂଖ୍ୟାଲଘୁ ରାଜ୍ୟସଭା ସାଂସଦ, ସେ ଆଜି ଆସୁଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍, ଆମେ ଆସିଥିଲୁ ଯେ ଆମର ଯାହା ଯାହା ଅସୁବିଧା ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ମାନ୍ୟବର ସାଂସଦଙ୍କ ସମ୍ମୁଖରେ ଉପସ୍ଥାପନା କରିଛୁ ଆଉ ଖୁସି ଲାଗୁଛି। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯାହା ବି କାମ ଗୁଡ଼ାକ ଅଛି, ସେ ଅତି ଶୀଘ୍ର କାମ ଗୁଡ଼ିକ ତୁଲେଇବେ ବୋଲି ସେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କନ୍ଧମାଳ ଜିଲ୍ଲା କଳିଙ୍ଗିଆ ଡାକବଙ୍ଗଳାରେ ଆଜି ମାଇନରିଟି ସଭାପତି, ରାଜ୍ୟ ମାଇନରିଟି ସଭାପତିର ମୁନା ଖାଁ ଆଜି ଆସି ପହଞ୍ଚିଛନ୍ତି। ତାଙ୍କୁ ଭେଟ କରିବା ପାଇଁ, ତାଙ୍କୁ welcome କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଏନ୍ଏସିରୁ, ପ୍ରତ୍ୟେକ ଗାଁରୁ ଆଜି ଛୁଟିଛନ୍ତି କର୍ମୀମାନେ। କିଏ ଫୁଲତୋଡ଼ା ଧରି ଆସୁଛନ୍ତି, କିଏ ଉତ୍ତରୀୟ ଧରି ଆସୁଛନ୍ତି, କିଏ ସ୍ୱାଗତ କରିବା ପାଇଁ ଆସୁଛନ୍ତି। ତାହା ଦେଖି ଅତି ମନୋହର ଲାଗିଛି। ଆଉ ଗୋଟିଏ ଗ୍ରୁପ୍ ବାଇ ଗ୍ରୁପ୍ ମିଟିଂ ଚାଲିଛି ଏବେ ଡାକ ବଙ୍ଗଳାରେ। ଗୋଟିଏ ଗ୍ରୁପ୍ ମୀମାଂସା ସରିଲା ପରେ, କଥାବାର୍ତ୍ତା ସରିଲା ପରେ ଆଉ ଗୋଟିଏ ଗ୍ରୁପ୍ ଯାଉଛନ୍ତି। ସୁରକ୍ଷିତ ଭାବରେ ସମସ୍ତଙ୍କର ବୁଝାମଣା ଭାବରେ ମୁନା ଖାଁ ବାବୁ ଆଜି ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତାଙ୍କଠୁ ପ୍ରଶ୍ନ ପଚାରୁଛନ୍ତି କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ବିଜୁ ଜନତା ଦଳ ଆଗକୁ ସୁଦୃଢ଼ ହେବ ଏବଂ ମାଇନରିଟି ଭୋଟ ଯେଉଁ ଏପଟେ ସେପଟେ ହେଉଛି, ସେପଟେ ନ ହୋଇ କିଭଳି ଭାବରେ ମଜବୁତ ହେବ ଏବଂ ଆଗାମୀ 2024 ପାଇଁ ଏହା ଏକ ସ୍ୱତନ୍ତ୍ର ପ୍ଲାନ୍ ବୋଲିକିରି ଆଜି ଜନସାଧାରଣ କହୁଛନ୍ତି। ଆଉ ସୁନ୍ଦର ଭାବରେ ବର୍ତ୍ତମାନ ଚାଲୁ ରହିଛି। ଆଉ ବର୍ତ୍ତମାନ କଳିଙ୍ଗିଆ ଡାକ ବଙ୍ଗଳାରୁ ସିଧା ଯିବେ ଉଦୟଗିରି। ଉଦୟଗିରିରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ଉଦୟଗିରି କାର୍ଯ୍ୟକ୍ରମ ପରେ ତାଙ୍କେ ଚାଲିଯିବେ ଆଗକୁ ରାଇକିଆ, ରାଇକିଆର ବାଲିଗୁଡ଼ା, ତାଙ୍କ ଜୟପୁର ଅଭିମୁଖେ। ତେବେ ଏଠି ପ୍ରଶ୍ନ ଉଠୁଛି, ମୁନା ଖାଁ ବାବୁ ଆସିଲା ପରେ ଆଜି ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଏବଂ ନେତାମାନଙ୍କ ମନରେ ଉତ୍ସାହିତ ହୋଇଛି। ଆଉ କିଛି ସମୟ ପରେ ସାଲୁଗା ପ୍ରଧାନ, ବିଧାୟକ ଉଦୟଗିରି, ତାଙ୍କେ ମଧ୍ୟ ଆସି ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବା ପାଇଁ NAC chairman, Udayagiri NAC chairman Bhanuprabha Mishra ଆସିଥିଲେ, ତାଙ୍କେ ସ୍ୱାଗତ ଜଣାଇଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ମାଇନରିଟି ସଭାପତି ଜୟାନନ୍ଦ ନାୟକ ଟୁନା ବାବୁ ତାଙ୍କ ସହକର୍ମୀମାନଙ୍କୁ ଧରିକିରି ତାଙ୍କେ ପ୍ରାୟ ଚାରି ପାଞ୍ଚଟା ଗାଡ଼ିରେ ଆସି ଉତ୍ତରୀୟ ଦେବା ସହିତ ଫୁଲତୋଡ଼ା ଦେଇଛନ୍ତି ଏବଂ ସୁନ୍ଦର ଭାବରେ ଏଠି ବର୍ତ୍ତମାନ ବୈଠକ ଚାଲୁ ରହିଛି। ତେବେ ଚାଲନ୍ତୁ, ଆମେ ଡାଇରେକ୍ଟ ରାଜ୍ୟସଭା ସାଂସଦ ମୁନା ଖାଁ ବାବୁଙ୍କୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ କ'ଣ ସେ ଉପରେ।
କନ୍ଧମାଳ ଜିଲ୍ଲାରେ ଜି ଉଦୟଗିରି ଗସ୍ତରେ ମୁଁ ଆସିଛି। ଆମର ମାଇନରିଟି ଭାଇମାନଙ୍କ ସାଙ୍ଗରେ ଆମର ଆଲୋଚନା, ବିଭିନ୍ନ ଡିସ୍କସନ୍ ହେଲା। ମାଇନରିଟି ଡେଭଲପମେଣ୍ଟ କେମିତି ହେବ, କେଉଁ ଭଳିଆ ହେବ ଏବଂ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା କେମିତି ସମାଧାନ କରାଯିବ, ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଦାବିଟା କେମିତି ଉପସ୍ଥାପନା କରାଯିବ, ସେ ବିଷୟରେ ସବୁ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଆମେ ଯେଉଁ ସଂଖ୍ୟାଲଘୁ ଭାଇମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ କେମିତି ସଲ୍ଭ ହେବ, ସେଟା ଦେଖାଯିବ। ଆଜି ଆମ ଦଳର ବିଭିନ୍ନ କର୍ମକର୍ତ୍ତାମାନେ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆମେ ସବୁ ବସି ଦଳର ସଂଗଠନ ସାଙ୍ଗରେ ସାଙ୍ଗରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଛୁ। ଆଗାମୀ ଦିନରେ ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।